ମୋ ମାମୁଁ ପୁଅର ମିସେସ୍ର ଏଠି ଡେଲିଭରି ପାଇଁ ଆଣିଥିଲେ ମ୍ୟାଡ଼ାମ୍। ଯାଆଁଳା ଛୁଆ ଜନ୍ମ ହେଇଥିଲେ। 2 ଦିନ ପରେ ଦୁଇଟି ଛୁଆ ଯାକ ନଷ୍ଟ ହେଇଯାଇଛନ୍ତି। କାହିଁକି ନଷ୍ଟ ହେଲେ ସେ ପର୍ଯ୍ୟନ୍ତ ଆମେ ଜାଣିନୁ। ଏମାନେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେ ଦାୟିତ୍ୱ ଅବହେଳା ଯୋଗୁଁ ହେଲା ନା କ'ଣ ପାଇଁ ହେଲା, ସେଇଟା ଆମେ ଜାଣିନୁ। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିଶୁ ମୃତ୍ୟୁ ଘଟଣା ବହୁତ ହେଇଗଲାଣି। ଡକ୍ଟର ଦେଖାଶୁଣା ନ କରିବା ଯୋଗୁଁ ହିଁ ନା କ'ଣ ପାଇଁ, ତା'ର ତଦନ୍ତ ତୁରନ୍ତ କରାଯାଉ, ସଠିକ୍ ଭାବରେ କରାଯାଉ।
ପିଲାର ଡେଲିଭରି ଆଗରୁ ହେଇଥିଲା ନା ଲେଟ୍, ଠିକ୍ ଟାଇମ୍ରେ ହେଇଥିଲା?
ସମାନ ଟାଇମ୍ରେ ହେଇଥିଲା ମ୍ୟାଡ଼ାମ୍, 9th month.
ଆଚ୍ଛା, ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ମ୍ୟାଡ଼ାମ୍, ନ୍ୟାୟ ଚାହୁଁଛୁ। ଭବିଷ୍ୟତରେ କୌଣସି ଶିଶୁ ମୃତ୍ୟୁ ନ ହୁଅନ୍ତୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଦିଦି ହଉ କି ଡକ୍ଟର ହଉ, ଯେଉଁମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନେ ଡ୍ୟୁଟି କରନ୍ତୁ, ପିଲା ଛୁଆମାନଙ୍କୁ ଦେଖାଶୁଣା କରନ୍ତୁ, କୌଣସି ରୋଗୀର ସେବା କରନ୍ତୁ। ତେଣୁକରି ସରକାର ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦରମା ଦେଇକରି ରଖୁଛନ୍ତି। ସେମାନଙ୍କୁ ଅବହେଳା ଯୋଗୁଁ ଆଜି ପିଲା ଛୁଆ କି ରୋଗୀ ମିଶା ମୃତ୍ୟୁବରଣ କରୁଛନ୍ତି।
ଛୁଆର ମୃତଦେହ ଆପଣମାନେ ନେବେନି ବୋଲି କହୁଛନ୍ତି?
ଯେଉଁ ପର୍ଯ୍ୟନ୍ତ CDM ଆସିକରି ଏପର୍ଯ୍ୟନ୍ତ ଡିସାଇଡ଼୍ ନ କରିଛନ୍ତି ଅବହେଳା ଯୋଗୁଁ, ସେ ପର୍ଯ୍ୟନ୍ତ ମୃତଦେହ ନେବୁନି।
ଡେଲିଭରି ପାଇଁ ମିସେସ୍କୁ ଆଣିଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜୟପୁରକୁ। ସୋମବାର ଦିନ ଅଣା ହେଇଥିଲା। ସୋମବାର ଦିନ ଆଣିକି ମଙ୍ଗଳବାର 4ଟା 45 55 ଆଡ଼କୁ ତା'ର ଡେଲିଭରି ହେଇଯାଇଥିଲା। ତାପରେ ଡେଲିଭରି ହେଲା ଉତ୍ତାରୁ ତାଙ୍କୁ ଆଇସୋଲେସନରେ ରଖାହେଇଥିଲା। ଆଇସୋଲେସନରେ ପରେ 3 ଦିନ ତାଙ୍କ ଦେହ ଭଲ ଥିଲା। କାଲି ବି ଯାଇକି ପଚାରିଥିଲି 9ଟା ବେଳକୁ। 9ଟା ବେଳକୁ ପଚାରିଲାରୁ ମ୍ୟାଡ଼ାମ୍ କହିଲେ କି ଛୁଆର ଦେହ ଭଲ ଅଛି, ଏମିତି ସେମିତି କହିଲେ। ମୋତେ କାହିଁ ଆଗରୁ କହିଲେନି ଛୁଆର ଦେହ ଭଲ ଅଛି କି ଭଲ ନାହିଁ ବୋଲିକି? ଆଗରୁ କହିଥାନ୍ତେ ତାଙ୍କେ। ମଲା ପରେ ଯାଇ 2ଟା ବେଳେ ମଲା ବେଳେ ଯାଇକି ତାଙ୍କେ କହିଛନ୍ତି କି ଛୁଆର ଦେହ ଟିକେ ଇଏ ଅଛି, ଅକ୍ସିଜେନରେ ରଖାହେଇଛି, ଏମିତି ସେମିତି କହିଲେ। ତାଙ୍କେ ଆଗରେ କହିଥାନ୍ତେ ନା ମ୍ୟାଡ଼ାମ୍? ମୁଁ ଆଗରେ କହିଥିଲେ କ'ଣ କରିକି ହସ୍ପିଟାଲ ଆଉ କେଉଁ ହସ୍ପିଟାଲ ନେଇଥାନ୍ତେ କି ରିପେୟାର କରିଥିଲେ ଅଲଗା କେଉଁଠି ବି ନେଇଥାନ୍ତେ। ତାଙ୍କେ କିଛି କହିନାହାନ୍ତି, କିଛି ନାହିଁ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ମ୍ୟାଡ଼ାମ୍।
ଏବେ ଯେଉଁ କହୁଛନ୍ତି ଆମେ ଛୁଆର ଡେଡ୍ ବଡି ନେବୁନି, କ'ଣ କହୁଛନ୍ତି? ନେବେ ନା ନେବେନି ନା କ'ଣ?
ମୁଁ ନେବିନି ମ୍ୟାଡ଼ାମ୍। CDM ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଏ ହସ୍ପିଟାଲ ଆସିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ମୁଁ ଛୁଆର ଡେଡ଼୍ ବଡ଼ି ନେବିନି, ନହେଲେ।
ନାନର ମୁଁ ସୋମବାର ଦିନ ରାତି 10ଟା ଡେଲିଭରି ପାଇଁ ଆଣିଥିଲେ। ମଙ୍ଗଳବାର ଦିନ 4ଟା ବେଳେ ପୁରା ମୋ ପୁଅ ଟ୍ୱିନ୍ସ ବେବି ଜନ୍ମ ହେଇଥିଲେ। ଦୁଇ ଜଣ ଯାକ ବହୁତ ଭଲରେ ଜନ୍ମ ହେଲେ, କିନ୍ତୁ ଭଲ ଥିଲେ। ଏଇ ପାହାନ୍ତିଆରେ ରାତି ଘଣ୍ଟେରେ ହିଁ ଫୋନ୍ କରିକି ହଠାତ୍ ରାନି କହିଲେ କି ଡେଥ୍ ହେଇଛି, ଡେଥ୍ ହେଇଛି ବୋଲି କହିନାହାନ୍ତି ଏକା। ଡକ୍ଟର ଆସିଲେ, ଡକ୍ଟର ତାଙ୍କମାନେ ଅବହେଳା ଯୋଗୁଁ ତାଙ୍କମାନେ କହିନାହାନ୍ତି, ଲୁଚେଇଦେଲେ। ଡକ୍ଟରଙ୍କୁ ଡାକିକି ନେଇକି ଡକ୍ଟରଙ୍କୁ କହିବା ପାଇଁ କହିଲେ ତାଙ୍କୁ, ମୋ ହଜବେଣ୍ଡକୁ ଡାକିକି। କିନ୍ତୁ ଆରେ ସକାଳ ପାହାନ୍ତିଆରେ ନେଇକି ଜଣେ ଭଲ ଥିଲା, ତାକୁ ବି କହିଲେ କି ନାଇଁ, ଆଉ ଜଣେ ଡେଥ୍ ହେଇଗଲା, ସେ କଣ୍ଡିସନ୍ ଭଲ ନାହିଁ ତ ବୋଲିକରି ପରେ କହିଲେ। ଆଗରୁ କହିଦେଇଥିଲେ ଆମେ କୋରାପୁଟ ବି ନେଇଥାନ୍ତୁ। ଆରେ କ୍ଷୀର ବି ତ ବିଲକୁଲ ମାନେ ଦେବା ପାଇଁ ମାନେ ସୋମବାର ମଙ୍ଗଳବାର ଦିନ ରାତିଠୁ କେବେ ବି ଦେଇନାହାନ୍ତି ମ୍ୟାମ୍। ମାନେ କ୍ଷୀର ଟୋଟାଲ୍ ମୋତେ ଖୁଆଇବା ପାଇଁ ଦେଲେ ନାହିଁ, ଖାଲି ଗ୍ଲାସ୍ରେ ଆଣିକି ଦିଅ ବୋଲିକରି କହିଲେ। ତ ଗ୍ଲାସ୍ରେ ନେଇକି ଦେଲୁ, ଏମିତି ରଖିଦିଅ, ଆରେ ଯୋ ତୁମକୁ କି ମୁଣ୍ଡ ବଥା, ଆମେ ତ ଖୁଆଇବୁ ବୋଲିକରି କହିବାର। ଏନି ଟାଇମ୍ ସେ ଫୋନ୍ରେ ଆହୁରି ନେଇକି ଏମିତି ତାଙ୍କେ ବିଜି ଥିବାର ସବୁବେଳେ ବି ସେମିତି। ମୋର ଯେଉଁଟା କହିଲେ ନେଇକି ଅବହେଳା କରିବାର, ଯେଉଁଟା ମିଶା ଏମିତି ମାନେ ଯେଉଁଟା କେୟାର ପୋଲିସ ଶୁଣିବାର ନାହିଁ ତାଙ୍କମାନେ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଦୁଇ ତିନିଟା ଚାପ୍ଟର ଉପରେ। ସେ ଗୋଟେ ହେଉଛି ସେମାନେ ମୃତଦେହ ନେବେନି ବୋଲି କହୁଛନ୍ତି, ସେଇ ଜିନିଷଟା ଜଣଙ୍କର ମାନସିକତା ଉପରେ ନିର୍ଭର କରେ, ସେଇଟା ଉପରେ ମୁଁ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ଡାକ୍ତରଖାନାରେ କୌଣସି ପ୍ରକାର ଅବହେଳା ହେଇନାହିଁ, ହେବା ବି କାହାର ଉଦ୍ଦେଶ୍ୟ ନଥାଏ। ଡାକ୍ତରଖାନାରେ ଚିକିତ୍ସା କରିବା ଡାକ୍ତରଙ୍କର ଉଦ୍ଦେଶ୍ୟ ସମସ୍ତଙ୍କୁ ଠିକ୍ ଚିକିତ୍ସା ଦେବା, ଭଲ କରିବା ହିଁ ଉଦ୍ଦେଶ୍ୟ ଥାଏ। ଯେହେତୁ ଲୋକଙ୍କର ଆ ଉପରେ ବିଶେଷ ଜ୍ଞାନ ନଥାଏ, ଯେହେତୁ ପର୍ସନାଲ୍ ଲସ୍, ମୋର ବି କିଏ ଗୋଟେ ମରିଯାଇଥିଲେ ମୋତେ ବି ସେଇ ଟେନସନ୍ ରହିବ। ତେଣୁ ଲୋକ ସାଧାରଣତଃ ବେଳେବେଳେ ଉଦ୍ବେଗର ସହ କିଛି କିଛି ଷ୍ଟେଟମେଣ୍ଟ ଦିଅନ୍ତି, ଟ୍ରିଟମେଣ୍ଟ ହେଇନାହିଁ ବୋଲି କୁହନ୍ତି, କିମ୍ବା ବାହାର ଲୋକ କିଛି ନାଇଁ କିଛି ଟ୍ରିଟମେଣ୍ଟ କଲେନି କହିଦେବା ଦ୍ୱାରା ସେମାନେ ସେଥିରେ ଇନଫ୍ଲୁଏନ୍ସ ହେଇଯାଆନ୍ତି। କିନ୍ତୁ ଟ୍ରିଟମେଣ୍ଟ ନ କରିବାର କୌଣସି କାରଣ ନାହିଁ। ଡାକ୍ତର ଯଦି ନଥାନ୍ତେ ତାହେଲେ ଆମେ କହିଥାନ୍ତେ ଟ୍ରିଟମେଣ୍ଟ ହେଲା କି ନାହିଁ। ଡାକ୍ତର ରହିଛନ୍ତି, ପରୀକ୍ଷା କରିଛନ୍ତି, ଡେଥ୍ ଡିକ୍ଲେୟାର କରିଛନ୍ତି, ଆର ପିଲାଟାକୁ ମେଡ଼ିକାଲ କଲେଜକୁ ନେବା ପାଇଁ କହିଛନ୍ତି, ଏମାନେ ମନା କରିଛନ୍ତି, ସିଗ୍ନେଚର କରିନାହାନ୍ତି। ବର୍ତ୍ତମାନ ଯେ ସେମାନେ କହିବେ ଆମକୁ କିଏ ପଠେଇଲେ ନାହିଁ, ତାର ଉତ୍ତର ଆମଠି ନାହିଁ କିମ୍ବା ତାର ସେମିତି ପ୍ରମାଣ ଆମ ଦେଖାଇବା ପାଇଁ କିଛି ନାହିଁ।